ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବଞ୍ଚି ଝିଲି କୁକିଂରେ ଅଟାରେ ହିଁ ଗୋଟେ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆଜି ଆମେ ପ୍ରସ୍ତୁତ କରିବା ମସଲା ପାମ୍ପୁଡ଼ି ରୋଲ। ମସଲା ପାମ୍ପୁଡ଼ି ରେସିପିଟି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆପଣମାନେ ଚାହିଁଲେ ଆକୁ ମଇଦାରେ ବି ବନେଇ ପାରିବେ, ଅଟାରେ ବି ବନେଇ ପାରିବେ, ପୁରା ସିମ୍ପଲ୍ ତରିକାରେ ବି ବନେଇ ପାରିବେ, ମାନେ ମସଲା ଏଥିରେ ନ ଏଡ଼୍ କରି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମସଲା ପାମ୍ପୁଡ଼ି ରେସିପିଟି ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ ଗିନା ମୁଁ ନେଇଛି ଅଟା। ଅଟାକୁ ଗୋଟେ ବାଉଲକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଏଠି କିଛି ମୁଁ ମସଲା ନେଇଛି, ଯେହେତୁ ଆମେ ମସଲା ରୋଲ ପାମ୍ପୁଡ଼ି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଅଳ୍ପ ଟିକେ ମୁଁ କସ୍ତୁରୀ ମେଥି ନେଇଛି, ପୁଣି ସ୍ୱାଦ ଅନୁସାରେ ନେଇଛି ଲୁଣ, ଅଳ୍ପ ରାଶି ନେଇଛି। ରାଶି ଏଠି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ ଏଠି। ପୁଣି ଦେଖନ୍ତୁ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି କାଶ୍ମୀର ଚିଲି, ଏଠି ନେଇଛି ଜିରା। ଜିରା ଜାଗାରେ ଆପଣମାନେ ଜୁଆଣି ବି ଏଠି ନେଇପାରିବେ। ତ ଏବେ ଚାଲନ୍ତୁ, ଏ ସବୁ ମସଲାକୁ ଆମେ ଲୁଣକୁ ସବୁ ଏଇଥିରେ ଆମେ ଏଡ଼୍ କରିଦେବା। ପୁଣି ଏଥିରେ ଆମେ ଘିଅ ଦେବା 2 ଚାମଚ। ଆପଣମାନେ ଘିଅ ଜାଗାରେ ଦେଖିବେ ରିଫାଇନ୍ ଅଏଲ୍ ବି ଦେଇପାରିବେ। ତ କିନ୍ତୁ ଘିଅ ଦେବା ଦ୍ୱାରା ଦେଖିବେ, ଘିଅ ଏଥିରେ ଆଡ଼୍ କରିବା ଦ୍ୱାରା ତା'ର ଖାସ୍ତାଟି ବହୁତ ବଢ଼ିଆ ହୁଏ। କିନ୍ତୁ ରିଫାଇନ୍ ଅଏଲ୍ ଆଡ଼୍ କରିବା ଦ୍ୱାରା ଖାଲି କେବଳ କ୍ରିସ୍ପି ବନିବ, ଖାସ୍ତା ଏତେ ମୁସମୁସିଆ ହୁଏନି। ସେଇଥିପାଇଁ ମୁଁ ଏଠି ଘିଅ ଆଡ଼୍ କରିଛି। ତ ଆପଣମାନଙ୍କୁ ଯାହା ବି ପସନ୍ଦ, ଆପଣମାନେ ଏଇଠି ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଭଲସେ ଆକୁ ଟିକେ ମିକ୍ସ କରି ଖାସ୍ତା ପ୍ରସ୍ତୁତ କରିଦେବା। ଏଇଭଳି ଭାବରେ ଯେମିତି ଆମେ ମୁଠା କରିବା ନା, ତ ମୁଠା ବନିଯିବ, ସେଇଭଳି ଖାସ୍ତା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ବହୁତ ବଢ଼ିଆ ଆମେ ଖାସ୍ତା ପ୍ରସ୍ତୁତ କରିସାରିଛନ୍ତି, ଭଲସେ ମିକ୍ସ କରିସାରିଛନ୍ତି ମସଲାକୁ। ତ ଦେଖନ୍ତୁ, ଏଇଭଳି ଯେମିତି ମୁଠା କରିବେ, ସେଇଭଳି ମୁଠା ଯେମିତି ବନୁଥିବ। ତ ଏବେ ଚାଲନ୍ତୁ, ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରି ଗୋଟେ ଆମେ ଡୋ ପ୍ରସ୍ତୁତ କରିଦେବା। ଯେମିତି ଆମେ ରୁଟି ପାଇଁ ଅଟା ଚକୁଟୁଛନ୍ତି, ସେଇଭଳି ଭାବରେ ଗୋଟେ ଡୋ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଅଧିକ ପୁରା ପୁରା ହାର୍ଡ଼ ନାହିଁ କି ସଫ୍ଟ ନାହିଁ, ସେଇଭଳି ଭାବରେ ଆମେ ଗୋଟେ ଏଠି ଡୋ ପ୍ରସ୍ତୁତ କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଆକୁ ଟିକେ ସାଇଡ଼ରେ ରଖିଦେବା। ତ ଦେଖନ୍ତୁ, ଏଠି ଗୋଟେ ଛୋଟ ଗିନାରେ 3ରୁ 4 ଚାମଚ ଏଠି ମୁଁ ଘିଅ ନେଇଛି। ଏଥିରେ ଆମେ ହାଫ୍ ଚାମଚ ଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇକରି ଭଲସେ ଆକୁ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଠି କର୍ଣ୍ଣଫ୍ଲୋର୍ ବି ଏଥିରେ ଏଡ଼୍ କରିପାରିବେ, ନହେଲେ ଅଟା କି ମଇଦା ବି ଏଥିରେ ଆପଣମାନେ ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଆକୁ ଭଲସେ ଟିକେ ମିକ୍ସ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଘିଅରେ ହିଁ ପେଷ୍ଟ ପ୍ରସ୍ତୁତ କରିଛି, ଅଳ୍ପ ଟିକେ ଆରାରୁଟ୍ ଆଡ଼୍ କରିକିରି। ତ ଆପଣମାନେ ଚାହିଁଲେ ତେଲରେ ବି ୟାକୁ ବନେଇ ପାରିବେ ପେଷ୍ଟ ଏଇଭଳି। ତ ଏବେ ଚାଲନ୍ତୁ, ଆକୁ ଆମେ ସାଇଡ଼ରେ ରଖିଦେବା। ତ ଦେଖନ୍ତୁ, ଏଇ ଅଟାକୁ ଯେଉଁ ଆମେ ଚକୁଟିକି ରଖିଥିଲେ, ଆକୁ ଆମେ ଛୋଟ ଛୋଟ ଏଇଭଳି ଭାବରେ ଟିକେ ଗୋଲାକାର ବନେଇଦେବା। ତ ଦେଖନ୍ତୁ, ଏଇଭଳି ସେମ୍ ସାଇଜ୍ର। ତ ଦେଖନ୍ତୁ, ଆମେ ଟୋଟାଲ୍ 7ଟି ପୁରା ବଲ୍ସ ବନେଇ ଦେଇଛନ୍ତି। ତ ଏବେ ଚାଲନ୍ତୁ, ଏଇଥିରୁ ଗୋଟେ ଗୋଟେ ଆମେ ବଲ୍ସ ନେବା। ତ ଆକୁ ଆମେ ଆପଣମାନେ ଚାହିଁଲେ ଅଟା କି ମଇଦା ଯାହା ବି ଏଠି ଗ୍ରୀସ୍ କରିପାରିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ଯେମିତି ରୁଟି ବେଲୁଛନ୍ତି, ସେଇଭଳି ଭାବରେ ଟିକେ ବେଲିଦେବା। ତ ଦେଖନ୍ତୁ, ଏଇଭଳି ପୁରା ରୁଟି ବେଲିଲା ଭଳି ଏତିକି ପୁରା ପତଲା ରଖିକିରି ତ ଆକୁ ସେମ୍ ସାଇଜ୍ରେ ଆମେ 3ଟି ବନେଇକି ରେଡ଼ି କରିଦେବା। ତ ଆକୁ ଆମେ ସାଇଡ଼୍ରେ ଏବେ ରଖିଦେବା। ପୁଣି ଥରେ ଚାଲନ୍ତୁ, ଆଉ ଗୋଟେ ଆମେ ସେଇଥିରେ ବନେଇକି ପୁରା ରେଡ଼ି କରିଦେବା। ତ ସେମ୍ ପ୍ରୋସେସ୍ରେ ହିଁ ଯେମିତି ଆପଣମାନେ ରୁଟି ବେଲୁଛନ୍ତି, ବେଲିକିରି ଆକୁ ରେଡ଼ି କରିଦେବେ। ତ ଦେଖନ୍ତୁ, ଏଠି ମୁଁ 3ଟି ପୁରା ବେଲିକିରି ପୁରା ରେଡ଼ି କରିସାରିଛି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଦେଖନ୍ତୁ, ଏ 3ଟି ପୁରା ଆମେ ରେଡ଼ି କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଏଇ ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ, ତ ଏ ପେଷ୍ଟକୁ ଆମେ ସେଇଥିରେ ଟିକେ ଏଡ଼୍ କରି ପୁରା ଚାରିଆଡ଼େ ପୁରା ଗ୍ରୀସ୍ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଗ୍ରୀସ୍ କରିଦେବେ। ପୁଣି ଥରେ ଆମେ ଯେଉଁ ବନେଇଥିବା ଏ ପାର୍ଟସକୁ ଆଉ ଉପରେ ଏମିତି ଏଡ଼୍ କରିଦେବା। ତ ପୁଣି ଥରେ ଚାଲନ୍ତୁ, ଏଥିରେ ଅଳ୍ପ ଟିକେ ଏଡ଼୍ କରି ଭଲସେ ହାତରେ ଆମେ ଗ୍ରୀସ୍ କରିଦେବା। ତ ମୁଁ ଏଠି 3ଟି ନେଇଛି ଅଟା ବେଲା ତ ରୁଟି। ତ ଆପଣମାନେ ଚାହିଁଲେ ଏଠି 4ଟି ବି ଏଡ଼୍ କରିପାରିବେ, 5ଟି ବି ଏଡ଼୍ କରିପାରିବେ। ତ ଏ ଭଲ ଚାଲନ୍ତୁ, ଆଉ ଉପରେ ବି ଗ୍ରୀସ୍ କରିଦେବା। ତ ଦେଖନ୍ତୁ, ଏ ବନେଇବାଟା ବହୁତ ଇଜି। ତ ଏବେ ଆମେ ଦେଖନ୍ତୁ, ଆକୁ ପୁରା ଟାଇଟଲି ଗୋଟେ ରୋଲ୍ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଭଳି ପୁରା ତଳ ପାର୍ଟସରୁ ଆମେ ଫୋଲ୍ଡ କରି କରି ନେବା। ଦେଖନ୍ତୁ, ପୁରା ଟାଇଟଲି ଗୋଟେ ରୋଲ୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ। ତ ଏବେ ଚାଲନ୍ତୁ, ଟିକେ ଆକୁ ଆମେ ଏଇଭଳି ଟିକେ ବେଲିଲା ଟାଇପ୍ର କରିକିରି ପୁରା ଚିପକେଇ ଦେବା ପୁରା ତା'ର ସାଇଡ଼୍କୁ। ଆଉ ଟିକେ ଆମେ ତାକୁ ଲମ୍ବାଳିଆ ପିସେସ୍ରେ ଟିକେ ରୋଲ୍ ବନେଇଦେବା, ଟିକେ ଲମ୍ବା, ଯେମିତି ପୁରା ଦେଖିବେ ବେଲିଲା ଭଳି। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଯେମିତିକି ପୁରା ଇଏ ସେଟ୍ ହେଇଯିବ। ତ ଦେଖନ୍ତୁ, ଇଏ ଫାଇନାଲି କେତେ ବଢ଼ିଆ ଆମର ପୁରା ବନେଇକିରି ଆମେ ରେଡ଼ି କରିସାରିଛନ୍ତି। ତ ଏବେ ଚାଲନ୍ତୁ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଆମେ କଟିଂ କରିବା। ତ ଦେଖନ୍ତୁ, ଏଇଭଳି କଟିଂ କରିଦେବେ। ପୁରା ହାଫ୍ ହାଫ୍ ଇଞ୍ଚର ଆମେ କଟିଂ କରିବା। ତ ଆପଣମାନେ ଯେତିକି ବଡ଼ ସାଇଜ୍ ଚାହିଁବେ, ସେ ଅନୁସାରେ ଆକୁ ମାନେ 1 ଇଞ୍ଚରେ ବି ଆକୁ ଆପଣମାନେ କଟିଂ କରିପାରିବେ। ତ ମୁଁ ଏଠି ହାଫ୍ ଇଞ୍ଚ ଲେଖା ଛାଡ଼ି ଛାଡ଼ିକିରି କଟିଂ କରିଛି। ତ ଏବେ ଚାଲନ୍ତୁ ଆପଣମାନଙ୍କୁ ଗୋଟେ କଟିଂ ବାହାର କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ହାତରେ ପୁରା କାଢ଼ିକିରି ଟିକେ ଆମକୁ ଆମେ ଟିକେ ଟିକେ ଚେପ୍ଟା କରିକିରି ଏଇଭଳି ଗୋଟେ ଆମେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ସବୁ ଆମେ ରେଡ଼ି କରିକିରି। ତ ପୁଣି ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ହାତରେ ଟିକେ ସେଟ୍ କରିଦେବେ। ଆକୁ ଏଇଭଳି ଟିକେ ଚେପ୍ଟା ବନେଇକିରି ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏଇଭଳି ଭାବରେ ରଖିକିରି ବନେଇ ରେଡ଼ି କରିଦେବା। ତ ଦେଖନ୍ତୁ, ଆମେ ସବୁ ବନେଇକି ଏବେ ରେଡ଼ି କରିସାରିଛନ୍ତି। ତ ଏବେ ଆମେ ଚାଲନ୍ତୁ ଗୋଟେ ଗୋଟେ ଏଇଭଳି ପୁରା ରୋଲ୍ ପାର୍ଟସକୁ ନେବା। ତ ବେଲଣା ବାଡ଼ି ସାହାଯ୍ୟରେ ପୁରା ହାଲକାରେ, ମାନେ ଅଧିକ ପ୍ରେସ୍ କରିବେନି, ହାଲକାରେ ଏଇଭଳି ଭାବରେ ଦେଖନ୍ତୁ, ଆକୁ ଟିକେ ଆମେ ପ୍ରେସ୍ କରି ଟିକେ ପତଲା କରି ବେଲିଦେବା। ତ ଅଧିକ ପତଲା ବନେଇବେନି। ତ ଏଇଭଳି ଭାବରେ ଆମେ ସବୁ ବେଲିକି ରେଡ଼ି କରିଦେବା। ତ ଆପଣମାନଙ୍କୁ ଆଉ ଗୋଟେ ବି ବନେଇକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ହାଲକାରେ ଆକୁ ଆମେ ପ୍ରେସ୍ କରିକିରି ବେଲଣା ବାଡ଼ି ସାହାଯ୍ୟରେ ଗୋଲାକାର ବନେଇକି ସବୁ ଆମେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିସାରିଛନ୍ତି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ଏବେ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍କୁ ମୁଁ ଅନ୍ କରିଦେଇଛି। ଗୋଟେ ଆମେ ଏଠି ମୁଁ ପ୍ୟାନ୍ ନେଇଛି। ତ ଏବେ ଚାଲନ୍ତୁ ଏଇଥିରେ ଆମେ ରିଫାଇନ୍ ତେଲ ଏଡ଼୍ କରିବା। ତ ଚାଲନ୍ତୁ ଆମେ ତେଲ ଗରମ ହେଲେ ନାହିଁ ଟିକେ ଚେକ୍ କରିବାକୁ ଅଳ୍ପ ଟିକେ ଅଟାର ପୁରା ବଲ୍ସ ଆମେ ଏଡ଼୍ କରିବା। ତ ଦେଖିବେ ପୁରା ଛୋଟ ଛୋଟ ଏଇଭଳି ବବଲ୍ସ ଆସୁଛି, ମାନେ ଜାଣିଦେବେ ତେଲ ପୁରା ଗରମ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଏମିତି ହିଁ ଛୋଟ ଛୋଟ ପୁରା ବବଲ୍ସ ଆସୁଥିବ ତ ତେଲ ଗରମ ଥିବ, ଏଡ଼୍ କରିବେ। ଯଦି ଦେଖିବେ ହାଇ ଫ୍ଲେମ୍ରେ ଆକୁ ବନେଇବେ ନା, ଇଏ ବାହାରୁ ହିଁ କ୍ରିପ୍ସି ବନିଯିବ, ଭିତର କିନ୍ତୁ ଏତେ ସିଝିବନି। ତ ଏବେ ଆମେ ପୁରା ଏଇଭଳି ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଫ୍ରାଏ କରିବା ପ୍ରଥମେ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ଏଡ଼୍ କରିଦେବା ଆମେ ସେଥିରେ। ତ ଦେଖନ୍ତୁ, ଇଏ ପୁରା ଟିକେ ହାଲକା ଫ୍ରାଏ ହେଲା ମାନେ ଅଟୋମେଟିକ୍ ପୁରା ଉପରକୁ ଆସିଯିବ। ତ ଆମେ ଟୋଟାଲ୍ ବି ଟଚ୍ କରିବା କିଛି ବି ଦରକାର ନାହିଁ। ତ ଦେଖନ୍ତୁ, ସବୁ ପାମ୍ପୁଡ଼ି ଅଟୋମେଟିକ୍ ପୁରା ଉପରକୁ ଆସିଗଲାଣି। ତ ଏବେ ଚାଲନ୍ତୁ ଆମେ ଟିକେ ଓଲଟେଇ ଦେବାକୁ ଏବେ। ଦେଖନ୍ତୁ, ଏଇଭଳି ଭାବରେ ଓଲଟେଇ ଦେବେ ତାକୁ। ତ ଦୁଇ ପଟ ସାଇଡ଼୍ ଯାକ ପୁରା ଟିକେ କ୍ରିପ୍ସି ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ପୁରା କଲର୍ ବି ଆସିଗଲାଣି, କେତେ ବଢ଼ିଆ ଲେୟର୍ ବି ଦେଖନ୍ତୁ ପୁରା ବାହାରିଛି ପାମ୍ପୁଡ଼ିର ଆମର, କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଯେତେବେଳେ ଦେଖିବେ ସେ ଯେଉଁ ରୁଟି ବନେଇବେ, ମାନେ ମସଲାର ଆପଣମାନେ ଯେଉଁ ଗୋଲାକାର ପୁରା ସର୍କଲ୍ ବନେଇବେ, ତା ଉପରେ ଦେଖିବେ ସବୁବେଳେ କର୍ଣ୍ଣଫ୍ଲୋର୍ ଘିଅର ପୁରା ଉପରେ ପୁରା ସେଥିରେ ଗ୍ରୀସ୍ କରିକି ଅଳ୍ପ ଟିକେ ଯଦି ସେଇଥିରେ ଦେଖିବେ ଅଟା କି କର୍ଣ୍ଣଫ୍ଲୋର୍ ତା ଉପରେ ଟିକେ ଗ୍ରୀସ୍ କରି ତାପରେ ଆଉ ଗୋଟେ ରୁଟି ପରସ୍ତ କରିବେ, ତାହେଲେ ଦେଖିବେ ଆହୁରି ବହୁତ ବଢ଼ିଆ ପୁରା ଲେୟର୍ ବାହାରିବ। ତ ଆପଣମାନେ ଯଦି ମଇଦାରେ ଆକୁ ବନେଇବେ ନା, ତ ଦେଖିବେ ମଇଦାରେ ଯଦି ବନେଇବେ ତ ବହୁତ ବଢ଼ିଆ ଲାଇଟିଂ ବି ଆସିବ, ଦେଖିବାକୁ ସୁନ୍ଦର ଲାଗିବ ଆଉ ଲେୟର୍ ବି ବହୁତ ବଢ଼ିଆ ବାହାରିବ। ଯେହେତୁ ଆମେ ଅଟାରେ ବନେଇଛନ୍ତି, ଫିର୍ ବି ଦେଖନ୍ତୁ କେତେ ବଢ଼ିଆ ପୁରା ବନିଛି, କେତେ କ୍ରିପ୍ସି ବି ବନିଛି। ତ ଦେଖିବାକୁ ଯେମିତି ସୁନ୍ଦର, ଇଏ ଖାଇବାକୁ ବହୁତ ହି ମୁସମୁସିଆ ପୁରା କ୍ରିପ୍ସି ବନେ। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେଇ ପ୍ରୋସେସ୍ରେ ଚାଲନ୍ତୁ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। କେତେ ବଢ଼ିଆ ପୁରା କଲର୍ ବି ଆସିଛି ଦେଖନ୍ତୁ, କେତେ ପୁରା ଲେୟର୍ ବି ଆର ବାହାରିଛି, ପୁରା କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେମ୍ ପ୍ରୋସେସ୍ ଚାଲନ୍ତୁ ସବୁ ବନେଇକି ରେଡ଼ି କରିଦେବା। ତ ଦେଖିବେ ପ୍ରଥମରେ ତାକୁ ଯେତେବେଳେ ତେଲରେ ଏଡ଼୍ କରିବେ ନା, ତେଲ ପୁରା ହାଲକା ହିଁ ଗରମ ଥିବା ଦରକାର। ତ ଦେଖିବେ ତେଲ ଯଦି ଅଧିକ ଗରମ ଥିବ, ତାହେଲେ ଦେଖିବେ ଇଏ ବାହାରୁ ପୁରା କ୍ରିପ୍ସି ହେଇଯିବ, ଭିତରେ ଭଲସେ ସିଝିବନି। ତ ସେଇଥିପାଇଁ ତେଲ ଟିକେ ଦେଖିବେ ପୁରା ହାଲକା ଗରମରେ ହିଁ ଆକୁ ବନେଇବେ ଆଉ ସ୍ଲୋ ଆଞ୍ଚରେ ହିଁ ଆକୁ ବନେଇବେ। ତ ଦେଖନ୍ତୁ, ସେ ଆପେ ଆପେ ପୁରା ଉପରକୁ ଆସି ସାରିବା ପରେ ଆକୁ ଆମେ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ତ ଓଲଟେଇ ଦେବା। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆମର ଆଉ ଗୋଟେ ସେକେଣ୍ଡ ବ୍ୟାଚ୍ ବି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇ ରେଡ଼ି କରିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ଲେୟର୍ ବାଲା ଆମେ ମସଲା ପାମ୍ପୁଡ଼ି ବନେଇକି ରେଡ଼ି କରିସାରିଛନ୍ତି। କେତେ ବଢ଼ିଆ ପୁରା କଲର୍ ବି ଆସିଛି। ତ ଲାଇଟିଂ ପାଇଁ ବୋଲି ଆପଣମାନଙ୍କୁ କଲର୍ ପ୍ରପର୍ଲି ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଛି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଲେୟର୍ ବି ବାହାରିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଯେହେତୁ ଆମେ ଆଜି ଅଟାରେ ବନେଇଛନ୍ତି, କିନ୍ତୁ ଆପଣମାନେ ଯଦି ଦେଖିବେ ମଇଦାରେ ଆକୁ ବନେଇବେ ନା, ଆହୁରି ବହୁତ ବଢ଼ିଆ ବନିବ। ତ ଯେହେତୁ ପିଲାମାନଙ୍କ ଟିଫିନ୍ ବକ୍ସ ପାଇଁ ମୁଁ ବନଉଛି, ତ ସେଇଥିପାଇଁ ମୁଁ ଆକୁ ଅଟାରେ ବନେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଖଣ୍ଡ କରିବି ଦେଖେଇ ଦେଉଛି। ତ ଦେଖନ୍ତୁ, କେତେ ପୁରା କ୍ରିସ୍ପି ବନିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, କେତେ ପୁରା ମୁସମୁସିଆ ହେଇକି ବହୁତ ବଢ଼ିଆ ପୁରା ଖାସ୍ତା ବନିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ଆସିବି। ନମସ୍କାର, ଜୟ ଜଗନ୍ନାଥ।